ସରକାରଙ୍କ ଗାଇଡ଼ଲାଇନ୍କି ଆମେ ଅମାନ୍ୟ କରୁନୁ, କିନ୍ତୁ କୋଭିଡ଼ ନିୟନ୍ତ୍ରଣ ଭିତରେ ଆସିଲା ପରେ ସରକାର ଟିକେ ବୁଝି ବିଚାରି କଲେ ଆମମାନଙ୍କର ପେଟ ପଟଣା ଟିକେ। ଆର ବର୍ଷଠୁ ବାଣ ସିଲ୍ ହେଇକି ରହିଲା, ବିକ୍ରି କରିପାରୁନୁ, ଏପର୍ଯ୍ୟନ୍ତ ବି ରହିଛି। ପାର୍ବଣରେ କିଛି ବିକ୍ରି ହେଇଥାନ୍ତା, ସେଇଟା ବି ବନ୍ଦ ହେଲା। ବର୍ତ୍ତମାନ ଆଗକୁ ବି ଦୀପାବଳି ଆସୁଛି, ସେଥିରେ ବି କ'ଣ ହେବ ଆମେ ବି କହିପାରୁନୁ। କିନ୍ତୁ ଆମେ ଚାହୁଁଛୁ କିଛିଟା ଖୋଲିଦେଲେ, ବେପାର କିଛି ହେଲେ ଆମର ଯେଉଁ ଆର ବର୍ଷ ଠାରୁ ବାନ୍ଧିକି ରଖିଛୁ ସେଇଟା ଟିକେ ଆମ ପେଟ ପାଟଣା ଉପରେ ବାଧା ଆସିବନି। ସେଥିପାଇଁ ଅନୁରୋଧ କରୁଛୁ ଗଭର୍ଣ୍ଣମେଣ୍ଟକୁ ଟିକେ ଆମ ପ୍ରତି ବିଚାର କରାଯାଉ।
ସରକାରଙ୍କୁ ଏତିକି ନିବେଦନ ଆମେ କରୁଛୁ, ସରକାର ଆର ବର୍ଷ ଯେଉଁ ଗାଇଡ଼ଲାଇନ୍ ଦେଲେ ଆମେ ସେ ଗାଇଡ଼ଲାଇନ୍ ମାନିକି ରହିଲୁ, ବନ୍ଦ ବୁନ୍ଦା କରିକି ରହିଲୁ। ସେ ଯେଉଁ ମାଲ ଆମେ ମଗେଇଛୁ, ସେ ମାଲ ଯଦି ଏ ବର୍ଷ ବିକ୍ରି ନ ହୁଏ ତାହେଲେ ସେ ମାଲ ଗୁଡ଼ା ଖରାପ ହେଇଯିବ। ସରକାରଙ୍କୁ ଆମେ ଏତିକି ନିବେଦନ କରୁଛୁ, ଆମେ ଯେଉଁ ପାଞ୍ଚ ପ୍ରାଣୀ ଅଛୁ, ଇଏ ଆମର ଯେଉଁ ପିଲାମାନେ ତାଙ୍କୁ ଦରମା ଦେବୁ କେମିତି, କେମିତି ଖାଇବୁ, କେମିତି ଚଳିବୁ? ଟ୍ୟାକ୍ସ ଦେଇଦେଲୁ ସରକାରଙ୍କୁ, ଟ୍ୟାକ୍ସ ଦିଆହେଇଗଲା, ବର୍ତ୍ତମାନ ଆମେ କେମିତି କ'ଣ କରିବୁ? ଏତିକି ସରକାରଙ୍କୁ ନିବେଦନ ମୁଁ କରୁଛି ଯେ କିଛି 3-4 ଦିନ ଯଦି ଆମକୁ ଅନୁମତି ଦିଆଯାଆନ୍ତା ତାହେଲେ ଆମେ କିଛି ବହୁତ ଖୁସି ହୁଅନ୍ତୁ। ଏ ଯେଉଁ ପିଲାମାନେ ଆମ ପାଖରେ କାମ କରୁଛନ୍ତି, ଆମେ ତାଙ୍କୁ ସମସ୍ତଙ୍କୁ କହିଛୁ ଯେ ବାଣ ବିକ୍ରି ହେଲେ କିଛି କିଛି ପଇସା ଦେବା ପାଇଁକା। ଯଦି ଇଏ ବନ୍ଦ ହେଇଯିବ ତାହେଲେ ଆମ ପ୍ରାଣୀ ମରିଯିବେ, ଆମ ପିଲା ମରିଯିବେ, ଆମେ ସବୁଠୁ ହାରାସ ହେଇକି ରହିବୁ। ଏତିକି ସରକାରଙ୍କୁ ନିବେଦନ କରୁଛି, 4 ଦିନ ଯଦି ସରକାର ଆମକୁ ଦିଅନ୍ତେ ଅନୁମତି ତାହେଲେ ଆମେ ବହୁତ ଚିରକୃତ ହୁଅନ୍ତୁ। ଏତିକି ସରକାରଙ୍କୁ ମୋର ନିବେଦନ।